ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟୁ ମିନୀ ଷ୍ଟାଡିୟମ୍ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଗ୍ରାମର ରୂପାନ୍ତରୀକରଣ ପାଇଁ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ନେତାମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥିମାନେ ହେଲେ ଅଜୟ କୁମାର ମହାରଣା, ପବିତ୍ର କୁମାର ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ଆତ୍ମା ଚେୟାରମ୍ୟାନ୍ ଗନ୍ତାୟତ ଦଳେଇ, ବିଜେଡ଼ିର ବରିଷ୍ଠ ନେତା ଡି ବିଶ୍ୱନାଥ, ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲେଇ, ଦେବାନନ୍ଦ ମହାପାତ୍ର, ବରିଷ୍ଠ ବିଜେଡ଼ି ନେତା ଏ ସୁଦର୍ଶନ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଦେଶରେ ଏଠି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଯାଇଛି। ଏଠି ପ୍ରତି ପଞ୍ଚାୟତରେ 50 ଲକ୍ଷ, ପ୍ରତି ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ସମସ୍ତଙ୍କୁ ଦିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ନୂତନ ଭାବେ ଉଦାହରଣ ସୃଷ୍ଟି କରିଥିବା ଏକ ଆଞ୍ଚଳିକ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ, ସାରା ଭାରତରେ ଏକ ଉଦାହରଣ ସୃଷ୍ଟି କରିଛି। ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସବୁ ମା ଭଉଣୀମାନେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ଆଶା ଭରସା ଯେ ସହରର ବିକାଶ ଗ୍ରାମ ଭିତରେ ପାଇବେ, ଗ୍ରାମ ଭିତରେ ହିଁ ସେ ସହରର ବିକାଶ ଦେଖିବା ପାଇଁ ଆଜି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅହରହ ଯୋଜନା ଆଜି ଫଳପ୍ରଦ ହୋଇପାରିଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ସମସ୍ତେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ, ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛୁ, ଭି କେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରାତାରିଣୀଙ୍କ ଆଶୀର୍ବାଦରେ ସମସ୍ତେ କାମନା କରୁଛୁ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରାୟ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5707 ପ୍ରକଳ୍ପ ଆଜି ଲଞ୍ଚିଂ ହେଲା, ଯେଉଁଥିରେ ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ, ମହାବିଦ୍ୟାଳୟର ରୂପାନ୍ତରୀକରଣ, ପ୍ରତ୍ୟେକ ଗ୍ରାମର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ଗ୍ରାମର ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଲଞ୍ଚ ହେଇଛି। ସେହି ଅନୁକ୍ରମରେ ଆଜି ହିଞ୍ଜିଳିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତ କର୍ମୀ ମହଲରେ, ନିର୍ବାଚିତ ପ୍ରତିନିଧି ଏବଂ ଜନସାଧାରଣଙ୍କ ମହଲରେ ଗୋଟେ ଉତ୍ସାହର ମାହୋଲ ଅଛି, ଯେଉଁଥିରେ କି ଆଜି ଶତ ଶତ କୃତଜ୍ଞତା ଜ୍ଞାପନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଏହି ବିରାଟ ଉପହାର ପାଇଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଖୁସି ଲାଗିଥିବ, 5 ବର୍ଷ ଯୋଉ କାମ ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତଙ୍କ ସହଯୋଗରେ ଦେଇଛନ୍ତି।
କିଛି ଦିନ ତଳେ 5Tର ତତ୍କାଳୀନ ସଚିବ, ବର୍ତ୍ତମାନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ।
ନୂଆ ବର୍ଷରେ ଆପଣ କେବେ ପୁରୀ ଆସିବେ, ସେ ସମୟରେ ମନ୍ଦିରଟା
ସେ ପରିପ୍ରେକ୍ଷୀରେ ପ୍ରଥମେ ହିଞ୍ଜିଳିରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ବଡ଼ ଶୁଭ ମୁହୂର୍ତ୍ତ।
ନୂଆ ପାଇବେ।
ଗଞ୍ଜାମ ଜିଲ୍ଲାର 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5706ଟି ପ୍ରକଳ୍ପ ମଞ୍ଜୁର ହେଇଛି।
ଏବେ ଆମେ ଯିବା କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ।
ଗ୍ରାମାଞ୍ଚଳ ବିକାଶ ଦେଖିଥିଲା ନୂତନ ରୂପାନ୍ତରୀକରଣ ହିସାବରେ ଦେଖିବ, ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ହୋଇ ପୁଣି ଜଗନ୍ନାଥ ସଂସ୍କୃତିର ପରିଚୟ, ଯାହା ଆମ ଓଡ଼ିଶାର ପରିଚୟ ଥିଲା, ତାକୁ ଆହୁରି ଆଗକୁ ନିଆଯିବ।
କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ସହିତ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଉ ସର୍ବୋପରି ରାସ୍ତାଘାଟରୁ ଆରମ୍ଭ କରି ଗ୍ରାମାଞ୍ଚଳ ପ୍ରତି କ୍ଷେତ୍ରରେ ଉନ୍ନତି ପାଇଁ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ଯେଉଁ ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ତାଙ୍କର ଭିଜନାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି।
ନୂଆଗାଁରେ ଥିବା ଗୁପ୍ତେଶ୍ୱର ମନ୍ଦିର ପାଇଁ 108 ମଞ୍ଜୁର କରିଛନ୍ତି।
ଆଜି ସାରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ।
ଏଛଡ଼ା କଦଳା ସିଏଚସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ।